ସହର ପୁରୀ, ଏଠାରେ 12 ମାସରେ 13 ଯାତ୍ରା, ସବୁବେଳେ ପର୍ବପର୍ବାଣୀ। ଗତକାଲି ଅଗିଜଳା ପୂର୍ଣ୍ଣିମା ଥିଲା। ତେଣୁ କାଲି ପୁରୀ ସହରର ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ପ୍ରତ୍ୟେକ ସାହି ଗଳିକନ୍ଦିର ଛକମାନଙ୍କରେ ଅଗ୍ନି ଦେବତାଙ୍କର ସମସ୍ତ ପୂଜାର୍ଚ୍ଚନା କରାଯାଇ ଅଗ୍ନି ପୂଜା ପାଇଁ ସାଜସଜ୍ଜା ହୋଇଥିବା କାଠରେ ଅଗ୍ନି ସଂଯୋଗ କରାଯାଇଥିଲା। ଏଥିରେ ଭକ୍ତମାନେ ନଡ଼ିଆ, କଦଳୀ ଇତ୍ୟାଦି ଫଳ ଓ ପନିପରିବା ଅଗ୍ନି ଦେବତାଙ୍କୁ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।